Friend, good morning. ତ ଆଜି ପ୍ରସିଦ୍ଧ ବାରୁଣୀ ଯାତ୍ରା, ତ ଆମେ ବାହାରୁଛୁ, ବାରୁଣୀ ଯିବୁ। ତ ମୁଁ ବର୍ତ୍ତମାନ ଚଗୁଲୁ ଘର ପାଖରେ ଅଛି, ଦେଖନ୍ତୁ। ତ ଚଗୁଲୁ ଆସିବ ବର୍ତ୍ତମାନ, ଆସିଲେ ଆମେ ଦୁଇ ଜଣ ମିଶିକି ଯିବୁ। ତ ବାପୁନୁ ଯିବା କଥା, ତାକୁ ଫୋନ୍ ଲଗେଇଲି, ସେ ଆଉ ଉଠିଲାନି। ତ ଠିକ୍ ଅଛି, ତ ଆମେ ଦୁଇ ଜଣ ବର୍ତ୍ତମାନ ଯିବୁ। ତ ଚଗୁଲୁ ଆସିଲେ ଆମେ ସେଠୁ ଯାତ୍ରା ଆରମ୍ଭ କରିବୁ। ତ ଚଗୁଲୁ ଆସି ବର୍ତ୍ତମାନ ପହଞ୍ଚିଯାଇଛି। ଆଉ ଆରେ, ଡ୍ରେସ୍ଟା ପିନ୍ଧି, ହଉ, ଡ୍ରେସ୍ ଅଲରେଡ଼ି ପିନ୍ଧିକି ପଳାଇছে, କାରଣ ଆମେ ଲୁଚି ଲୁଚି ଯାଉଛେ, କାରଣ ତା ମା ଗାଳି ଦେବ ଏତେ ରାତିରେ କୁଆଡ଼େ। ରାତି ବର୍ତ୍ତମାନ 3ଟା ହେଲାଣି। ଶୀଘ୍ର ଶୀଘ୍ର ଶୀଘ୍ର। ତ ଆମେ ବର୍ତ୍ତମାନ ବାହାରିଲୁ, ଆଉ ଯିବା। ଗାଡ଼ିରେ ବସିଲି, ତ ଦେଖିବା କ'ଣ ହେଉଛି ସେଠି। ରାଣୀ ପହଞ୍ଚିଲେ କଥାବାର୍ତ୍ତା। ଠିକ୍ ଅଛି, ଓକେ।
ସକାଳ ଚାଲା ଲୋକ ସବୁ ଚାଲି ଆସୁଛନ୍ତି। ଚପଲ ତ ଖାଇ ହେଉଛି। ଆଉ ଭୋକ ଲାଗିଲାଣି ସକାଳୁ, ମାନେ ଭୋର 3ଟା ବେଳକୁ।
ଦାନ୍ତ
ତାପରେ ମୋର ଫଟୋ ଉଠେଇ ଲୋକ। ଏଇ ସବୁ ଲୋକ। ଏଇ ପାଖାପାଖି ଆମେ ପହଞ୍ଚିଗଲୁଣି।
ସୂର୍ଯ୍ୟଟା ବଢିଆ ଦେଖ। ସୂର୍ଯ୍ୟଟା ବଢିଆ। ମୁଁ ତ ଅଲରେଡି ଧରିକି ରହିଛି ଆଉ ଏଇ ଆଉ। ଏଇ ପାଣି ଆସୁଛି, ପାଣି ଆସୁଛି, ପାଣି।
ମାଛ ଆସୁଛନ୍ତି, ଦେଖନ୍ତୁ ପୁରା ମାଛ।
ଗାଧୋଇବା ପାଇଁ ମୁଁ ଠିଆ ସେଇଠି କୋଉଠୁ, ସେଇଠି କୋଉଠୁ ଗୋଟେ ଭାବରେ ଫଟୋ ଆଉ। ହଁ, ଗାଧୋଇବା ପାଇଁ ରେଡ଼ି। ଶହ ଶହ ଲୋକ ବ୍ୟାଗ ରଖି ସେ ପିଲାର। ଆଉ ସେ ଦେଖନ୍ତୁ ତ, ପୁରା ଓଦା ହେଇ ପୁରା ଅଛି। ପାଣି ହଲୁଛି। ଏଇଟା ହଉଛି ଟ୍ରେନ୍। ଏସବୁ ଜୋତା ଅଛି। ପାଣି ବଢ଼ିବା ପାଇଁ ପାଣି ଯେତେବେଳେ ବଢ଼ିଲା, ଜୋତା ଭାସୁଛି ସବୁ। ଦୋକାନ ସବୁ ଷ୍ଟଲ୍ ପଡ଼ିଛି। ଗାଧୁଆର ନୂଆ ଜୋତା ଥିଲା, ଜୋତା ଉଡ଼ିଗଲା, ନୂଆ ଜୋତା ନେଇକି ଆସିଛି। ଏଇ ଟ୍ୟୁବ୍ ଆଣିକି ପହଁରିବା ପାଇଁ ଆସିଥିଲେ। ଗୁଜୋଟ ଦେଖାଗଲା ଆମ ସାଙ୍ଗରେ। ଶିବ ଆସିପାରେନି। ଏ ତା ବୋଉ 2 ଜଣ। ଝିଅ ହେଲା, ତା ଝିଅ ବି ଆସିଛି। ହେଲା, ଡାକିକି ଆଣିଛି, ଡାକିକି ଆଣିଛି।
ସେ ଯାହା ଘର ହେଇଛି ତାଙ୍କ ଘର ଆଡ଼େ ସେ ଆସୁଛନ୍ତି ପୁରା ଦିନରେ ଆସିବେ ବୋଲି।
ଦିନ ଅଛି।
ଆଉ ସେ ସବୁବେଳେ ଆଉଛନ୍ତି ଏଇଠି ଦେଖୁଛନ୍ତି ଆଉ ସମୁଦ୍ର, ଆଉ ସେ ଆଉ ଆସିବେ କାହିଁ?